ପକେଟ ଉପରେ ପିଆଜ ମାଡ଼। ପିଆଜ ଦର ବୃଦ୍ଧିକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଆଜି କଟକ ଛତ୍ରବଜାରରେ ପିଆଜ କିଲୋ ପିଛା 120 ଟଙ୍କାରେ ବିକ୍ରି ହୋଇଛି, ଯାହାକୁ ନେଇ ଗ୍ରାହକଙ୍କ ଭିତରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। କଟକର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳ ଭାବେ ପରିଚିତ ଛତ୍ରବଜାରରେ ପିଆଜ ଦର ବୃଦ୍ଧି ପରେ ଅନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ପିଆଜ ଦର ବଢ଼ିବାର ଆଶଙ୍କା ରହିଛି। କିଲେ ନେବା ଜାଗାରେ ଗ୍ରାହକମାନେ 250 ଗ୍ରାମ କିମ୍ବା ତାଠାରୁ କମ୍ ପିଆଜ କିଣିବା ପାଇଁ ପସନ୍ଦ କରୁଛନ୍ତି। ପିଆଜର ଏ ଅହେତୁକ ଦର ବୃଦ୍ଧି ଗତ କିଛି ଦିନ ଧରି ଲାଗି ରହିଛି। ପ୍ରଥମେ କିଲୋ ପିଛା 30-40ରୁ ବଢ଼ି ବଢ଼ି 50-60ରେ ପହଞ୍ଚିଲା, ତାପରେ 70-80 ଛୁଇଁ 100 ଅତିକ୍ରମ କଲା, ଆଉ ଏବେ 120 ଟଙ୍କାରେ ପହଞ୍ଚିଛି ପିଆଜ କିଲୋ ପିଛା ଦର। ଏପଟେ ଗତକାଲି ମନ୍ତ୍ରୀଙ୍କର ବୟାନ ଆସିଥିଲା ଯେ ମାସେ ପର୍ଯ୍ୟନ୍ତ ଦର ବୃଦ୍ଧିକୁ ରୋକାଯାଇପାରିବ ନାହିଁ, ଯେତେବେଳେ ନୂଆ ପିଆଜ ଆସିବ ତାପରେ ଯାଇ ଦର ସ୍ୱାଭାବିକ ଭାବରେ କମିବ। ଗୋଟେ 2 ମାସ ପୂର୍ବରୁ ପିଆଜ ଦର କେଜି ପିଛା 17, 18 ଏପରିକି 20 ଟଙ୍କାରେ ବିକ୍ରି ହେଉଥିଲା। 2 ମାସ ଭିତରେ ଦର ବଢ଼ି 120 ଟଙ୍କାରେ କିଲୋ ପିଛା ପହଞ୍ଚିଛି। କେମିତି ରହିଛି କଟକରେ ପିଆଜ ଦର, କେତେ ହନ୍ତସନ୍ତ ହେଉଛନ୍ତି ଖାଉଟିଏ ଦର ବୃଦ୍ଧିକୁ ନେଇ, ଦୋକାନୀଙ୍କର ବ୍ୟବସାୟ ଉପରେ କ'ଣ ପ୍ରଭାବ ପଡ଼ିଛି, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ପିଆଜ ସେଞ୍ଚୁରୀ ମାରିଥିଲା, ଆପଣ ଖବର ଦେଇଥିଲେ, ସପ୍ତାହଟିଏ ଯାଇନି ଆଉ 20 ଟଙ୍କା ବୃଦ୍ଧି ହେଲାଣି ଏବଂ ଏ ଦର ବୃଦ୍ଧିର ଅନ୍ତ କେଉଁଠି, କେଉଁଠି ଶେଷ ପିଆଜ ଦର, ତାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି। ରୋଷେଇ ଘରୁ ପିଆଜ ଉଭାନ ହେଇଗଲାଣି। ଆମିଷ ରୋଷେଇ କଲେ ପିଆଜର ଆବଶ୍ୟକତା ରହିଛି, କିନ୍ତୁ ଅନେକ ପରିବାର ଏବେ ଆମିଷ ଖାଇବା ଛାଡ଼ି ଦେଇଛନ୍ତି, ଘରକୁ ପିଆଜ ଆଣିବା ଛାଡ଼ି ଦେଇଛନ୍ତି। ଯେତେବେଳେ 120 ଟଙ୍କା, ତ ପିଆଜ ଛୁଇଁବା ପାଇଁ ମଧ୍ୟ ଲୋକ କୁଣ୍ଠା ପ୍ରକାଶ କରୁଥିବେ। କ'ଣ ଦେଖୁଛନ୍ତି ଆପଣ ବାସ୍ତବ ଚିତ୍ର?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ଆମେ କଟକ ଛତ୍ର ବଜାରରେ ଅଛୁ ଏବଂ ପିଆଜ ବର୍ତ୍ତମାନ କିଲୋ ପିଛା 120 ଛୁଇଁଛି। ତେଣୁ ବର୍ତ୍ତମାନ ପିଆଜ ଯେଉଁ କିଲୋ ପିଛା 120 ଛୁଇଁଲାଣି, ତେବେ ସୋସିଆଲ ମିଡ଼ିଆରେ ମଧ୍ୟ ଏଭଳି ଚିତ୍ର ଆସିଲାଣି କି ପିଆଜ ବର୍ତ୍ତମାନ 120ରେ ମଧ୍ୟ not out ରହିଛି। ତେବେ ପ୍ରତିଦିନ କେଉଁଠି ନା କେଉଁଠି 10ରୁ 20 ଟଙ୍କା କିଲୋ ପିଛା ବଢ଼ୁଛି। ଯେମିତିକି ଆମେ ଆପଣଙ୍କୁ ପ୍ରଥମେ ଖବର ଦେଇଥିଲୁ କି ପିଆଜ କିଲୋ ଛତ୍ର ବଜାରରେ 100 ଛୁଇଁଲା, ଏବେ 120 ପହଞ୍ଚିଲାଣି। ତେଣୁ ଦୋକାନରେ ବର୍ତ୍ତମାନ ଆମେ ଅଛୁ, ଦୋକାନରେ ପିଆଜ ଅଛି ହେଲେ ବ୍ୟବସାୟୀ ନାହାନ୍ତି ଏବଂ ଦୋକାନରେ ପିଆଜ ଅଛି ହେଲେ ଗରାଖ ମଧ୍ୟ ନାହାନ୍ତି। ଏହାର କାରଣ କେବଳ ଗୋଟିଏ, ଯିଏ ବ୍ୟବସାୟୀ ତାକୁ ମଧ୍ୟ ବିକିବାକୁ କଷ୍ଟ ହେଉଛି, କାହିଁକିନା କିଲୋ 120, ଆଉ ଯିଏ ଗରାଖ ସିଏ ମଧ୍ୟ ନେବା ପାଇଁ କୁନ୍ତୁ କୁନ୍ତୁ ହେଉଛି, କାହିଁକିନା କିଲୋ 100 ଟଙ୍କା ଟପିଛି। ତେବେ ସିଧାସଳଖ ଆମେ ବ୍ୟବସାୟୀଙ୍କ ପାଖକୁ ଯିବା, ତାଙ୍କଠାରୁ ଜାଣିବା ଯେ ପିଆଜ କିଲୋ 120, ପ୍ରତିଦିନ କେତେ ଟଙ୍କା ଲେଖାଏଁ ବୃଦ୍ଧି ଘଟୁଛି ଆଉ ଏ ପିଆଜ ବିକିବା ସହଜ ହେଉଛି ନା ନାହିଁ?
ପିଆଜ ଟୋଟାଲ ସାର୍ ବିକ୍ରି ହେଉନାହିଁ। 100 ଟଙ୍କା ହେଉଥିଲା, 250 ଅଧ କିଲୋ ଚାଲୁଥିଲା, ଏବେ 120ରେ କେହି ବି ଟୋଟାଲ ନେଉନାହାନ୍ତି। ଯାହାଫଳରେ ଗୋଟାଏ ପିଆଜ ଆଣିଲେ 4 ଦିନ ବିକୁଛୁ। ଆମ ବ୍ୟବସାୟ ବି କମିଯାଉଛି, ଯାହାଫଳରେ ବେପାର ବହୁତ ଅସଂଖ୍ୟ ଆସୁଛି।
କେତେ ଦିନ ଆଉ ଏମିତି ଦର ଉଚ୍ଚ ରହିବ? ଗୋଦାମ ବାଲାଠୁ ଯେତେବେଳେ ଯାଉଛନ୍ତି କ'ଣ କହୁଛନ୍ତି ସେମାନେ?
ସିଏ କହିପାରୁନାହାନ୍ତି ପିଆଜ ଆସିବ କି ନାହିଁ।
ମତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ପିଆଜକୁ 120 ଟଙ୍କା କିଲୋ, ତା ମାନେ ପାଖାପାଖି ଗୋଟିଏ ବସ୍ତା କିଣିଲେ ଆପଣଙ୍କୁ 6ରୁ 7 ହଜାର ପଡୁଥିବ। ପିଆଜକୁ ଜଗିବାକୁ ପଡ଼ିଲାଣି ବହୁତ ଏଥର।
ହଁ, ଜଗିବାକୁ ତ ପଡ଼ିଲାଣି ସତ୍ୟେନ୍ଦ୍ର। ଆଉ ପିଆଜ ଆମେ ଆଣିବାକୁ ଡର ମାଡ଼ିଲାଣି ଆମକୁ, ଖାଉଟି ଗରାକି ନେବେ କ'ଣ?
ଗରାଖ ଯେତେବେଳେ ଆସୁଛନ୍ତି ପିଆଜ ପାଇଁ, ପିଆଜ ଯୋଉ ରେଟ୍ ରହିଛି ତାକୁ ନେଇ ଯୁକ୍ତିତର୍କ ହଉଛି ନା ନାହିଁ?
ହଁ, ବହୁତ ଥର ଯୁକ୍ତିତର୍କ ହେଉଛି ଯେ ପିଆଜ 120 ହେଲାଣି, ଆପଣ ଇଚ୍ଛା ପାଇଲେ ନେବେ, ନହେଲେ ନାହିଁ।
ଏ ଦୋକାନ ଆମେ ଦେଖୁଛୁ ବର୍ତ୍ତମାନ ଦିନ ପାଖାପାଖି 10ଟା 11ଟା ସମୟ, ଆପଣଙ୍କର ପିଆଜ ଅଛି, ଆଳୁ ଅଛି, ବିକ୍ରି ହଉଛି ନା ନାଇଁ? ଗରାଖ ନାହାନ୍ତି, ଫାଙ୍କା?
ଫାଙ୍କା, ପୁରା ବଜାର ପୁରା ଫାଙ୍କା।
ଛତ୍ର ବଜାରରେ ପିଆଜ ଅଛି, ହେଲେ ଦର ଯେହେତୁ 120 ଟଙ୍କା କିଲୋ, ତେଣୁ ଦୋକାନ ସମ୍ପୂର୍ଣ୍ଣ ରୂପେ ଫାଙ୍କା। ତେବେ ଜଣେ ଗ୍ରାହକ ପାଖକୁ ଯିବା, ତାଙ୍କଠୁ ଜାଣିବା। ପିଆଜ କିଣିବାକୁ ଆସିଥିଲେ?
ଆଜ୍ଞା।
କେତେ କିଣିକି ମନ ବୁଝେଇଲେ? କାରଣ କିଲୋ 120।
ପିଆଜ ତ ଆଉ କିଲେ କିଣି ହେଉନି, ଅଧ କିଲେ କିଣୁଛୁ ଆଉ।
କ'ଣ ସମସ୍ୟା ହଉଛି 120 ହେଲାଠୁ?
ବହୁତ ସମସ୍ୟା ହେଉଛି ଆଜ୍ଞା। ଗୋଟେ ଚିକେନ କଲେ ଚିକେନ ଆଇଟମ୍ 150 ଟଙ୍କା ଚିକେନ କିଲୋ ହେଇଯାଉଛି, ପିଆଜ କିଲୋ 100 ଟଙ୍କା ହେଇଯାଉଛି, ଚିକେନ ଗୋଟେ 300 ଟଙ୍କା ଖର୍ଚ୍ଚ ହେଇଯାଉଛି ବଜେଟ୍। ତ କ'ଣ ଆଉ ପିଆଜ, ଏବେ ତ ପିକନିକ୍ ସିଜନ୍ ଚାଲିଛି, ତ ପିକନିକ୍ ଗୋଟେ ମାନେ ପିଆଜ ଗୋଟେ 10-20 କିଲୋ ଦରକାର ହେଲେ ପିଆଜରେ 3-4 ହଜାର ଟଙ୍କା ଆଇଟମ୍ ଲାଗିଯାଉଛି, ସେଥିରେ ଗୋଟେ ଆଇଟମ୍ ହେଇଯିବ, 3000 ଟଙ୍କା ଗୋଟେ ଆଇଟମ୍ ହେଇଯିବ। ତ କ'ଣ କରିବା, ପିଆଜ କିଣିବାକୁ ଡର ଲାଗୁଛି ଆଉ କ'ଣ।
ନିହାତି ଭାବେ ସଂଗ୍ରାମ, ସିଧାସଳଖ ଶୁଣୁଥିଲେ ଯେ ଗ୍ରାହକ ରହିଛନ୍ତି ସିଏ ମଧ୍ୟ ଆନାଲିସିସ୍ କଲେଣି କି ପିଆଜ ଯଦି କିଲୋ 120, ଯଦି ଗୋଟେ ଭୋଜି ଭାତ ପାଇଁ ସେମାନେ 2-3 ବସ୍ତା କିଣୁଛନ୍ତି, ତେବେ ସେଥିରେ 10-15 ହଜାର ଟଙ୍କା ସେ କାହିଁ ଖର୍ଚ୍ଚ କରିବେ, ସେଇ ପଇସାରେ ଆଉ ଏକ ଆଇଟମ୍ କାହିଁ ନ କିଣିବେ? ଏବଂ ଆଉ ଗୋଟେ ବଡ଼ କଥା ହେଉଛି ସବୁଠୁ କି ଯିଏ କିଲେ କିଣିବାକୁ ଆସୁଛି ସେ ବାଧ୍ୟ ହୋଇ 250ରେ ମନ ବୁଝାଉଛି, କାହିଁକିନା ଯୋଉଠି ଚିକେନ କିଲୋ ହେଉଛି 150, ସେଠି ପିଆଜ କିଲୋ ଯଦି 120, ତେବେ ନନଭେଜ୍ ଖାଇବେ କ'ଣ? ଏବଂ ଯେଉଁମାନେ ନନଭେଜ୍କୁ ପସନ୍ଦ କରୁଛନ୍ତି ସେମାନେ ପିଆଜ ବିନା ହିଁ ବର୍ତ୍ତମାନ କାମ ଚଳାଇବାକୁ ପଡ଼ିବ। ଆଉ ଯେହେତୁ ବର୍ତ୍ତମାନ ଡିସେମ୍ବର ମାସ, ତେଣୁ ଆଗକୁ ପିକନିକ୍ ସିଜନ୍ ମଧ୍ୟ, ଆହୁରି ମଧ୍ୟ ପିକନିକ୍ ଲୋକ ଯିବେ, ପିକନିକ୍ରେ ନନଭେଜ୍ ଆଇଟମ୍ର ଆଦର ଟିକେ ବେଶୀ ଥାଏ। ହେଲେ ମୋତେ ଲାଗୁଛି ଏଥର ପିକନିକ୍ ପାଇଁ ପିଆଜ ହିଁ ସବୁଠାରୁ ବଡ଼ ଚିନ୍ତା ପାଲଟିବ। ସଂଗ୍ରାମ।
ତ ଆଉ କିଛି ଲୋକ ଅଛନ୍ତି, ପିଆଜର ଦର ବୃଦ୍ଧିକୁ ନେଇ ସେମାନେ କେତେ ହନ୍ତସନ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଚାହିଁବା ଆପଣଙ୍କ ମାଧ୍ୟମରେ ସମୀରଞ୍ଜନ, ଯେ ପ୍ରକୃତରେ ପିଆଜ କାଟିଲେ ଲୁହ ନୁହଁ, ଏବେ ପିଆଜ କିଣିଲେ ଲୁହ ବାହାରୁଛି କୁହାଯିବ।
ନିହାତି ଭାବେ ଆମେ କ୍ୱିକଲି ଜାଣେ, ହଁ ନିଶ୍ଚିତ ସଂଗ୍ରାମ, କ୍ୱିକଲି ଆମେ ଜାଣିଦେବା ଯେ ପିଆଜ ଦରକୁ ନେଇ କେତେ ଚିନ୍ତାରେ ଅଛନ୍ତି। ପିଆଜ କେତେ ଟେନସନ ଦଉଛି ଆଜ୍ଞା? 120 କିଲୋ ଛୁଇଁଲାଣି।
ପ୍ରବଳ ଟେନସନ୍, ଅତିରିକ୍ତ ରେଟ୍ ହେଇଯାଇଛି ଆଉ 120 ଟଙ୍କା ହେଇଯାଇଛି ରେଟ୍ ଆଉ।
ପିଆଜ କିଲୋ ଆଜ୍ଞା କେତେ ଟେନସନ ଦଉଛି?
ପିଆଜ ଆଜ୍ଞା ଖାଇବାକୁ ଟିକେ ଅସୁବିଧା, କିଣିବାକୁ ଟିକେ ଅସୁବିଧା। 250 କିଣିଲେ 30 ଟଙ୍କା, ଅଧ କିଲୋ କିଣିଲେ ନେଇଯାଉଛନ୍ତି 50 ଟଙ୍କା, 60 ଟଙ୍କା କିଣୁଛନ୍ତି।
କିଲୋ 120 ଟେନସନ ଦଉଛି ନା ନାହିଁ?
ବହୁତ ଟେନସନ୍ ଦେଉଛି।
କେତେ କିଣୁଛନ୍ତି ନା କିଣୁନାହାନ୍ତି?
ତ କ'ଣ କିଣିବୁ ଏଥିରେ? ଆମେ 50 200 ଟଙ୍କା ରୋଜଗାର କରି କେତେ କ'ଣ କିଣିବୁ ଆ ଦେହରେ? ଆଉ 100 କିଣିଲା ବେଳକୁ ନାହିଁ।
ଜଣେ ଆଳୁଦମ ଦହିବରା ବ୍ୟବସାୟୀ ଅଛନ୍ତି। ପିଆଜ ଟେନସନ ଦେଲାଣି, 70 ଥିଲାବେଳେ ଆପଣଙ୍କୁ ଭେଟିଥିଲୁ, ଏବେ 120 ହେଇଗଲାଣି।
ଆଜ୍ଞା, ଗୋଟେ ଥର ଆଜ୍ଞା ଭେଟିଥିଲି ଆପଣଙ୍କୁ, ଆଉ ଏବେ 120 ଆଜ୍ଞା। କି ଆଳୁଦମ କରିବୁ? ଆଉ ଆଳୁଦମ କରି ହେଉନି।
ଆଳୁଦମ ଦହିବରାରେ ବର୍ତ୍ତମାନ ପିଆଜ ମଧ୍ୟ ଟିକେ ମନଉଣା କଲାଣି। ସେଥିରେ ମଧ୍ୟ ଆଳୁଦମ ଦହିବରା ବ୍ୟବସାୟୀ ଆଗକୁ ପିଆଜ ଦେବେ କି ନାହିଁ ଚିନ୍ତା କରେଣି। 70 ଥିଲାବେଳେ ଚିନ୍ତାରେ ଥିଲେ, ଏବେ ପୁଣି 120, ତେଣୁ କରିବେ ବା ସେ କ'ଣ? ସଂଗ୍ରାମ।
ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପିଆଜ କିଲୋ 120 ଏବଂ ତାପରେ ବି not out ରହିଛି, ଅର୍ଥାତ୍ ଏ ଦର ଆହୁରି ବଢ଼ିପାରେ ଏମିତି ଆଶଙ୍କା କରାଯାଉଛି।